ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ମା ଗାୟତ୍ରୀ। Welcome back to my new channel ମା ଗାୟତ୍ରୀ ଭ୍ଲଗ୍ସ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ଚାଲନ୍ତୁ, ଆଜିକା ଭ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆମର ଟିକେ ଯିବାର ଅଛି କାଳୀ ମନ୍ଦିର ପାଖକୁ। ଦେଖିବା ବଜାରରେ କାଳୀ ଠାକୁର ହେଇଛନ୍ତି ଆଉ କେତେ ବଢ଼ିଆ ସେ ସଜ ହେଇଛନ୍ତି ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଚାଲନ୍ତୁ ଯିବା ଆମେ ବଜାର ଏବେ କାଳୀ ଠାକୁର ଦେଖିବାକୁ। ଏବେ ଦେଖନ୍ତୁ, କାଳୀ ପୂଜା ପରେ ବି ବାଣ ଫୁଟା ହେଉଛି। ତ ଚିଣ୍ଟୁ ଭାଇର ଏବେ ବାଣ ଫୁଟା ସରିଗଲା। ତ ପୁଅ ଏବେ ଆଇଲା, ଏବେ ବାଣ ଫୁଟେଇବ। ଭାରି ସାହସ କିନ୍ତୁ ତାର।
ପଳେଇଆ। ହଁ, ଆଉ
ଆମ ବଜାରରେ ଯେଉଁ କାଳୀ ଠାକୁର ହେଇଛନ୍ତି, ଆମେ ତ ସେଠିକି ଯାଉଛୁ ଆମେ କାଳୀ ଠାକୁର ଦେଖିବାକୁ। ତ ଚାଲନ୍ତୁ ଆମେ ଯିବା କାଳୀ ଠାକୁର ଦେଖିବା। ତ କାଳୀ ଠାକୁର କେମିତି ହେଇଛନ୍ତି ଆମେ ଦେଖିବା, କେମିତି ସଜ ହେଇଛି ଆମ ବଜାର। ଦେଖାଗଲାଣି, ଏମିତି ସଜ ହେଇଛି ଆମ ବଜାର। ଦେଖନ୍ତୁ, ଲିଚୁ ଲାଇଟ୍ ଦେଖାଯାଉଛି, କେତେ ସୁନ୍ଦର ହେଇଛି। ଏଠି ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି। ଆଗକୁ ଚାଲନ୍ତୁ କାଳୀ ଠାକୁରଙ୍କ ପାଖକୁ ଯିବା, କେତେ ସୁନ୍ଦର ସେ ସଜା ହେଇନଥିବ, କେତେ ବଢ଼ିଆ ସଜା ହେଇଛି ଦେଖନ୍ତୁ କାଳୀ ଠାକୁର। ଦେଖନ୍ତୁ କାଳୀ ଠାକୁର କେମିତି ସଜ ହେଇଛନ୍ତି, କାଳୀ ମା କେତେ ସୁନ୍ଦର ଦେଖାଯାଉଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି ମା। ଆଉ ବଢ଼ିଆ ବି ସଜା ହେଇଛି ମଧ୍ୟ। ନନା ବସିଛନ୍ତି, ପୂଜା କରୁଛନ୍ତି। କେଉଁ ଠାକୁରଙ୍କ ପାଖକୁ ଯିବା ଆମେ ଫାଷ୍ଟ ପାଦୁକା ନିଶ୍ଚୟ ପିଇବା, ସେଥିପାଇଁ ଆମେ ଟିକେ ପାଦୁକାର ମଜା ନେଲୁ। ତ ତାପରେ ବାହାରିଲୁ ଆମେ। କାଳୀ ଠାକୁର ବୁଲା ସରିଗଲା। ତ ଏବେ ଆମେ ଚାଲନ୍ତୁ ଯିବା ଘରକୁ। ଆମେ ଆସିଛୁ କାଳୀ ଠାକୁରଙ୍କ ପାଖକୁ। ତ କାଳୀ ଠାକୁର ବି ବୁଲାବୁଲି ସରିଗଲା, ଆମେ ଏବେ ଘରକୁ ଯିବୁ। ଚାଲନ୍ତୁ ଯିବା। ତ ଆମେ କିଛି ବାହାର ଜିନିଷ ଖାଇଲୁନି, ତେଣୁ କରିକି ଆମେ ଅଣ୍ଡା ନେଇଗଲୁ, ଘରେ ରୋଷେଇ କରିକି ଅଣ୍ଡା କରିକି ଖାଇବୁ। ତ ମମି ଏବେ ଅଣ୍ଡା ସିଝେଇ ଦେଇଛି, ତ ମୁଁ ଏବେ ଛଡ଼ଉଛି ଅଣ୍ଡା। ଆଉ ଛଡ଼େଇକି ଚୁଲିରେ ରାନ୍ଧିକି ଖାଇବା। ଚୁଲିରେ ତ ରନ୍ଧା ଜାଣିଛନ୍ତି ଆପଣମାନେ, ବହୁତ ଟେଷ୍ଟି ରନ୍ଧା। ଆଉ ସେଥିପାଇଁ ଚୁଲିରେ ବହୁତ କମ୍ ରନ୍ଧା ହେଉଛି, କିନ୍ତୁ
ଟେଷ୍ଟି ବହୁତ।
ଟେଷ୍ଟି ବହୁତ କିନ୍ତୁ। ଚାଲନ୍ତୁ ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ଅଣ୍ଡା ଛଡ଼େଇ ନେବା।
ସରିଗଲା।
ସରିଗଲା। ଏବେ ଆମର ଅଣ୍ଡା ଭଜା ହେଉଛି। ଦେଖନ୍ତୁ, ଚୁଲିରେ କେତେ ସୁନ୍ଦର ଭାବରେ ଅଣ୍ଡା ଟିକେ ଭାଜିଦେବା। ଆଉ ଅଣ୍ଡା ଭାଜି ସାରିଲା ପରେ ତାପରେ ଆମେ ତରକାରୀ କରିବା। ଏବେ ଆମର ଅଣ୍ଡା ଭଜା ସରିଗଲା ଚୁଲିରେ। ତ ଏବେ ଆମେ ତରକାରୀ କରିବା ମସଲା କଷିକି। ମୁଁ ଏବେ ଚିନି ପକାଉଛି। ଚିନି ଟିକେ ପକାଇ ନେବା, କାହିଁକିନା ଚିନି ତରକାରୀ କଲର୍ କରିବ ବି ଅଧିକ ଟେଷ୍ଟ ନେବ।
ଚିନି।
ମୁଁ ଯେଉଁ ଚିନି ପକାଇଥିଲି ତ ମିଳେଇ ଯାଇଛି। ଏବେ ଆମେ ପିଆଜ ପକାଇଦେବା। ଆଉ ଯେ ତ ମୁଁ ଯେଉଁ କାଳୀ ମାଆଙ୍କ ପାଖକୁ ଯାଇଥିଲି ଆମ ବଜାରକୁ, ତ କାଳୀ ଠାକୁର ଦେଖିବାକୁ, ସେତେବେଳେ ମମି ଯେଉଁ ଆଳୁ ଭାଜି ଦେଇଥିଲେ।
ଆଳୁ ଭଜାଟାକୁ
ପିଆଜ ଟିକେ ଟିକେ ମଉଳି ଆସିଲାଣି, ଆଉ ଟିକେ ମଉଳି। ଚାଲନ୍ତୁ ଏବେ ଆମେ ଟିକେ କଲର୍ ଲଙ୍କା ଗୁଣ୍ଡ ଟିକେ ପକାଇଦେବା, କାହିଁକିନା କଲର୍ ହେବା ପାଇଁ ଟିକେ ପକାଇଦେବା କଲର୍ ଲଙ୍କା ଗୁଣ୍ଡ।
ଆଉ ପକେଇବି ନା ରାଗ ହେଇଯିବ?
ଏବେ ଆମର ରସୁଣ, ଅଦା, ପିଆଜ ବଟା ହେଇଥିବା ମସଲା ସବୁ ପଡ଼ିଗଲା। ଏବେ ଚାଲନ୍ତୁ ଟିକେ ଆମେ କଷିଦେବା ଭଲକି, ନହେଲେ ସ୍ମେଲ୍ କରିବ ସେ ମସଲା। ଆଉ ଏବେ ଚାଲନ୍ତୁ ଟିକେ ଭଲସେ କଷି ନେବା ତାକୁ। ଏବେ ଆମର ଟିକେ ଟିକେ ମସଲା କଷା ହେଇଗଲାଣି, ତ ଆଉ ଟିକେ ଭଲସେ କଷି ନେବା ମସଲା। ଏବେ ଆମର ମସଲା କଷା ହେଇ ଆସିଲାଣି। ଦେଖନ୍ତୁ, ଦେଶୀ ମସଲା ଏବେ କୁଟା ହେବ, ମୁଁ ୟାକୁ କୁଟିବି। ଆଉ ଚାଲନ୍ତୁ କୁଟି ନେବା। ଟମାଟୋ ପକାଇ ନେବା। ଟମାଟୋ ପକାଇକି ଆଉ ଟିକେ କଷି ନେବା। କଷିଦେଲେ ଟିକେ ଭଲ ଲାଗିବ। ଏବେ ଆମର ଦେଖନ୍ତୁ ଦେଶୀ ମସଲା ରେଡ଼ି ହେଇଗଲା। ଏଥିରେ ଡାଲଚିନି, ଅଳେଇଚ ଆଉ ହେଉଛି ଯେଉଁ ଗୋଲମରିଚ, ଏତିକି ସବୁ ମିଶିଛି। ଆଉ ତ ଏବେ ଚାଲନ୍ତୁ ଆଳୁ ଜଲ୍ଦି ଜଲ୍ଦି ପକାଇ ନେବା। ପକାଇକି ତାପରେ ଅଣ୍ଡାକୁ ପକାଇଦେବା। ଏବେ ଆମର ମସଲାରେ ଆଳୁ ପଡ଼ିଯାଇଛି। ତ ଆଳୁ ପଡ଼ିକି ଟିକେ କଷିଦେବା, ତାପରେ ଯାଇକି ପାଣି ଢାଳିକି ଅଣ୍ଡା ପକାଇଦେବା। ତ ଆମର ଏବେ ତରକାରୀ ରେଡ଼ି ହେବା ପାଇଁ ପାଣି ଦିଆ ହେଇଗଲା। ଆଉ ଟିକେ ପାଣି ଦେଇଦେବା। ସନ୍ଧ୍ୟାବେଳେ ଫୁଟେଇ ଫୁଟେଇ ବାଣ ହେଲାଣି, ଫେର ପୁଅ କହୁଛି ଯେ ରାତି ଅଧରେ ଫେର ବାଣ ଫୁଟେଇବି ମୁଁ। ରାତି ଆସିକି 9ଟା 10ଟା ହେଲାଣି, ଆସିକି କହୁଛି ବାଣ ଫୁଟେଇବି। କୁକୁର। ହବ ଅଣ୍ଡା ଖାଇବା ଖୁସିରେ ଆକାଶ ତ ଛଡ଼ା ହେଉଛି ଆଜି। କାଳୀ ପୂଜା ଦିନ ଆକାଶ ତ ଛଡ଼ା ହେଇଥିଲା, ଆଜି ଅଣ୍ଡା ଖାଇବା ଖୁସିରେ ଆକାଶ ତ ଛଡ଼ା ହେଉଛି ନୁହେଁ ଗୁଗୁ? ପିମ୍ପୁଡ଼ି। ଏବେ ଆମର ଆକାଶ ଛତା ପ୍ରିପେୟାର ହେଉଛି ଛଡ଼ା ହେବ ବୋଲି। କେତେ ଦେଖନ୍ତୁ କୁହୁଡ଼ି ହେଇଛି। ଆମର ବି ବାଣ ଫୁଟା ହେଲା, ସେ ଧୂଆଁ ସହିତ ବି କୁହୁଡ଼ି ମିଶି ଯାଉଛି। କେତେ ଜୋରସେ କୁହୁଡ଼ି ହେଇଛି। ମୀନା ଠିଆ ହେଇଛି, ମୀନା ନାନୀ। ତୁ ପଳେଇ।
ପାଗଳଟା ମନା କରୁଥିଲା, ଚାର ପାର ଅଛି, ପଳେଇବା। ଅଛି ଏଠି।
ଅନା ଦିଅଣ ନା। ଆମ ଆକାଶ ଛତା ଏବେ ଉଡ଼ିଗଲା ଉପରକୁ। ବହୁତ ସୁନ୍ଦର ଲାଗୁଛି। ଆହା, କେତେ ସୁନ୍ଦର ଲାଗୁଛି।
ସରିଗଲା ତ।
ଖାଉଛ ନା କ'ଣ ଗୁଗୁ?
ଆଜ୍ଞା।
କ'ଣ ତରକାରୀ ଭଲ ହେଇଛି ନା?
ତରକାରୀ ବହୁତ ଟେଷ୍ଟି ହେଇଛି। ବହୁତ ଟେଷ୍ଟି ତରକାରୀ, ଅଣ୍ଡା ଚୁଲି ତରକାରୀ।
ଚୁଲିର ତିଆରି ଅଣ୍ଡା ତରକାରୀ।
ତ ଆମେ ଏବେ ବାଣ ଫୁଟେଇ ସାରିଲା ପରେ ଆସିକି ବସିକି ଅଣ୍ଡାର ମଜା ନେଉଛୁ, ଚୁଲି ଅଣ୍ଡା ତରକାରୀର ମଜା ନେଉଛୁ। ତ ଚାଲନ୍ତୁ ଆମେ ଖାଇ ନେବା ଜଲ୍ଦି ଜଲ୍ଦି।
ଆଜ୍ଞା, ଧୀରେ କହୁଛୁ।
ଓକେ ଫ୍ରେଣ୍ଡସ୍, ଏମିତିରେ ବହୁତ ରାତି ହେଇଗଲାଣି ଆଉ ଖିଆପିଆ ତ ସରିଲା। ଆପଣମାନେ ଖିଆପିଆରେ ମଜାମସ୍ତି ଦେଖିଲେ ଆପଣମାନେ, ଆଉ ବୁଲାବୁଲିରେ ବି ମଜାମସ୍ତି ଦେଖିଲେ ଆପଣମାନେ। ଆଜିକାର ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଭ୍ଲଗ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଲଭ୍ you all, Jay Jagannath, bye.